ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ରଜରେ ଉଗ୍ରତାରା ମନ୍ଦିର। ଆସିକି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ମା ଉଗ୍ରତାରା ରଜ ମହୋତ୍ସବ, ଭୂଷଣ୍ଡପୁର, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ କେତେ ଲୋକ, ପୁରା ଭରା ଲୋକ। ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଜଣ ଅଛୁ, ଗୋଟେ ସାଙ୍ଗର ମୋର। ଦୁଇଟା ଟିକେଟ୍ କରିକି ଆଣିଲୁ। ଟିକେଟ୍ ଗୋଟାକ 5 ଟଙ୍କା। ମାଆଙ୍କୁ ଦର୍ଶନ କରିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଭାଇ, ଏ ବଡ଼ କେତେ, ଛୋଟ କେତେ ଦୀପ?
ବଡ଼ 10 ଟଙ୍କା।
କେଉଁଟା ସେଇଠି, ସେଇଟା ନା ଏଇଟା? 10 ଟଙ୍କାରୁ ଦୁଇଟା ଦେଲ।
ତିନିଟା।
ବର୍ତ୍ତମାନ ଆମେ ଆସିକି ଉଗ୍ରତାରାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଦୀପ କିଣା ସରିଛି ଆମର, ଭିତରକୁ ନେଇକି ଯାଉଛୁ। ଆପଣମାନେ ଦେଖନ୍ତୁ, ରଜ ବୋଲି ପୁରା ଭିଡ଼। ଲାଇନରେ 10 ମିନିଟ୍ ଛିଡ଼ା ହେଲା ପରେ ଆମେ ଆସିଛୁ। 5 5 ଟଙ୍କା ଦେଇ ଦୁଇଟା ଟିକଟ କଲୁ, ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ପୁରା ଭିଡ଼ ଅଛି। ତାଙ୍କ ମେନ୍ ଗେଟ୍ ମୁହଁରେ ଗଛଟା ଅଛି। ଆପଣ ଯାହା ବି ଏଠି ମନାସିକି ଚୁଡ଼ି ଆଉ ସାଲୁ ବାନ୍ଧିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ଲାଗିଛି। ଆପଣ ଟିକଟ କଲେ କେବଳ ହିଁ ଦର୍ଶନ କରିପାରିବେ। ଆଉ ମନ୍ଦିରର ମେନ୍ ଗେଟ୍ଟା ଏଇଠି ଦେଖନ୍ତୁ। ଏଇଟା ବିଷ୍ଣୁଙ୍କ ଅବତାର। ଏଇଟା ହେଉଛି ଗେଟ୍ଟା। ରାମ ସୀତା ବସୁଛନ୍ତି। ଦେଖନ୍ତୁ, ଫିକ୍ସ ରେଟ୍ 10ରେ 10। ଆପଣମାନେ ଯାହା ବି କିଣିବେ 10। ଆସନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ଚା ଛଣା, କାହାଳି, ଚେନ୍, A to Z ଆପଣ ଯାହା ବି ଖୋଜିବେ ପାଇବେ। ସବୁ ରେଟ୍ 10 10 ଟଙ୍କା। ଆପଣ ଯାହା ବି କିଣିବେ 10 ଟଙ୍କା। ଦେଖନ୍ତୁ, ଷ୍ଟେସନାରୀ ଆଇଟମ୍ ମିଳୁଛି। ହରେକ ମାଲ ଯାହା ନେବେ 50 ଟଙ୍କା। ଆପଣ ଯାହା ବି କିଣୁଛନ୍ତି କିଣନ୍ତୁ, ପସନ୍ଦ। ଦେଖୁଥିବେ କେତେ ଲୋକ। ଯେହେତୁ ରଜ ପର୍ବ ଚାଲିଛି, ସେଥିପାଇଁ ବହୁତ ଲୋକ। ଆପଣ ଅଲଗା ବେଳେ ଆସିଲେ ମନ୍ଦିରକୁ ଟିକେଟ୍ ଲାଗିବନି, କିନ୍ତୁ ରଜରେ ଆସିଲେ ଟିକେଟ୍ ନେଉଛନ୍ତି ଦର୍ଶନ ପାଇଁ। ଟଙ୍କାଟା 5 ଟଙ୍କା ନେଉଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଛି। ଭୁଲରେ ରଜରେ ଆସିବେନି, ଅଲଗା ବେଳେ ଆସନ୍ତୁ, ଆରାମରେ ମାଆଙ୍କୁ ଦର୍ଶନ କରିକି ଯିବେ। 10 ଟଙ୍କିଆ ହରେକ ମାଲକୁ ଦୋକାନକୁ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଯେ କିଛି ବି କିଣିପାରିଲୁନି। ଖାଲି ଲେଡ଼ିଜ୍ ଛିଡ଼ା ହେଇଛନ୍ତି, ସେଥିପାଇଁ ପଳେଇ ଆସିଲୁ। ଆପଣମାନେ ତ ଭିଡ଼ ଦେଖିପାରୁଥିବେ, ଆପଣମାନଙ୍କୁ ଅଧିକାଟା କ'ଣ କହିବି। ଏଠାରେ ପିଲାମାନଙ୍କର ଦୋଳି ଅଛି ଖେଳିବା ପାଇଁ, ଆଉ ଛୋଟ ପିଲାମାନେ ଜମ୍ପ କରିବା ପାଇଁ ଏଠି ଅଛି। ସେଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଜିପ୍ ଭଳିଆ ଜିପ୍ ଆଉ କାର୍ ଅଛି, ଛୋଟ ପିଲା ଖେଳିପାରିବେ। ଏଠି ବି ଦୋଳି ଅଛି। ଆଉ ଏଠି ବାଇକ୍ ରେସ୍ ହେଉଛି, ଯେଉଁ କୂଅ ଭିତରେ ବାଇକ୍ ବୁଲେ। ଏଠି ସେଇ କୂଅ ଭଳିଆ ପଟାରେ ବନାହେଇଛି, ତା ଦେହରେ ବାଇକ୍ ବୁଲୁଛି। ଟିକଟ କରିକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଆପଣ ଯଦି ଏଠାକୁ ଆସୁଛନ୍ତି ରଜରେ, ଆରାମରେ ବୁଲିକି ପୁରା ଏନ୍ଜୟ କରିକି ଯାଇପାରିବେ ଭୂଷଣ୍ଡପୁର। ଦେଖନ୍ତୁ, ହରେକ ମାଲ 10, 20। କାହାଳି, ପ୍ଲେଟ୍, ପରିବା ରଖିବା ପାଇଁ brush, toilet cleaning brush, A to Z, ଚାମଚ, ଆପଣ ଯାହା ବି ଖୋଜିବେ 10ରୁ 20 ଟଙ୍କା ଭିତରେ ଆପଣଙ୍କୁ ଏଠି ଏ ମେଳାରେ ମିଳିଯିବ ରଜକୁ। ଜିନିଷ ଆଇସ୍କ୍ରିମ୍ କିଣିବେ 30 ଟଙ୍କିଆ, 40 ଟଙ୍କିଆ, buy one get one free। ଗୋଟେରେ ଗୋଟେ ଆଇସ୍କ୍ରିମ୍ ଫ୍ରି। ଆପଣ ଗୋଟେ କିଣିବେ, ଆଉ ଗୋଟେ ଫ୍ରି ପାଇବେ। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ଆସି ସାରିଲାଣୁ। ଯୁଆଡ଼େ ଦେଖିବ ଖାଲି 5 ଟଙ୍କିଆ, 10 ଟଙ୍କିଆ ଜିନିଷ ମିଳୁଛି, ହରେକ ମାଲ। ଆଉ ପାର୍କିଂର ସୁବିଧା ବି ଅଛି। ଆପଣମାନେ ପଛପଟେ ମୋର ଦେଖିପାରୁଥିବେ। ବୁଲିକି ଆସିବେ, ବହୁତ ଲୋକ। ଆପଣ ଯଦି ଚାହୁଁଛନ୍ତି ରଜରେ ବୁଲିବାକୁ ଆସିପାରିବେ, କିନ୍ତୁ ଲୋକ ଟିକେ ଅଧିକା। ବର୍ତ୍ତମାନ ଆମେ ଏଇଠି ଗାଡ଼ି ରଖିକି ପାର୍କିଂରେ ଯାଇଥିଲୁ। ପାର୍କିଂ ସୁବିଧା ବହୁତ ଭଲ। ଆଉ ଗାଡ଼ିଟି କାଢ଼ୁଛୁ ଘରକୁ ଯିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ କମେଣ୍ଟ ଆଣ୍ଡ ସେୟାର କରିବେ।